ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୌମ୍ୟ, ମୋର ଓଡ଼ିଆ ନ୍ୟୁଜ୍ ଫ୍ୟାକ୍ଟ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ଯାହାକି ଆଜି ହେଉଛି 3 ତାରିଖ, ମଙ୍ଗଳବାର। ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା ଆଗରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଅପଡେଟ୍। ସମଗ୍ର ଭାରତରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପରିବାର ପାଇଁ ସୁଲଭ ଗୃହ ନିର୍ମାଣ ଉପରେ ନୂତନ ଧ୍ୟାନ ଆକର୍ଷଣ କରିଛି। ଏକ ସରଳୀକୃତ ଡିଜିଟାଲ ଆବେଦନ ବ୍ୟବସ୍ଥା, ସଂଶୋଧିତ ଯୋଗ୍ୟତା ଯାଞ୍ଚ ଏବଂ ନିରନ୍ତର ଆର୍ଥିକ ସହାୟତା ସହିତ ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେ ଅଧିକ ନାଗରିକ ସ୍ଥାୟୀ ଘର ପାଇବାର ସ୍ୱପ୍ନ ପୂରଣ କରିପାରିବେ। ଏହି ଅପଡେଟ୍ ବିଶେଷ କରି ପ୍ରଥମ ଥର ପାଇଁ ଆସିଛି ନୂଆ ବଡ଼ ଅପଡେଟ୍, ଯାହାକି କ୍ରେତା, ନିମ୍ନ ପରିବାର ଏବଂ ପୂର୍ବରୁ ଆବେଦନ କରିନଥିବା ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ମିଶନ ଶକ୍ତି ମାଆମାନଙ୍କୁ ମିଳିବ ସ୍ମାର୍ଟଫୋନ୍, ଯାହାକି ମାଗଣାରେ। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ଼ ବି ଦିଆଯାଉ। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନଙ୍କୁ ମିଳିବ, 46,000 ସିଆର୍ପିଙ୍କୁ ମିଳିବ, ମିଶନ ଶକ୍ତି ମହିଳାଙ୍କୁ ଦିଆଯିବ। ଥିବା ଶାଢ଼ୀର ରହିବ ଓଡ଼ିଆ ଅସ୍ମିତାର ଝଲକ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ ଏବଂ ମାଆମାନଙ୍କ ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଭିତ୍ତିକୁ ସୁଦୃଢ଼ କରିବାକୁ ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। ପରବର୍ତ୍ତୀ ଖବର, ସର୍ବଶେଷ ରାସନ କାର୍ଡ଼ ଅପଡେଟ୍ 2026। ଭାରତରେ ରାସନ କାର୍ଡ଼ ସିଷ୍ଟମ ଏହି ବର୍ଷ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସତ କହିବାକୁ ଗଲେ ଏହା ସମୟ ଲକ୍ଷ ଲକ୍ଷ ପରିବାର ସୁଲଭ ଖାଦ୍ୟ ଶସ୍ୟ ପାଇଁ ଏହି କାର୍ଡ଼ ଉପରେ ନିର୍ଭର କରିଥାନ୍ତି ଏବଂ ସରକାର ଶେଷରେ ଦଶନ୍ଧି ରହିଥିବା ତ୍ରୁଟିଗୁଡ଼ିକ ଦୂର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମଗୁଡ଼ିକ କେବଳ କାଗଜପତ୍ରରେ ଅମଲାତାନ୍ତ୍ରିକ ପରିବର୍ତ୍ତନ ନୁହେଁ, ଏହା ଆପଣ କିପରି ଆପଣଙ୍କର ମାନସିକ ରାସନ ସଂଗ୍ରହ, ଆପଣଙ୍କର ପରିଚୟ ଯାଞ୍ଚ କରନ୍ତି ଏବଂ ଆପଣଙ୍କର ଲାଭ ବଜାୟ ରଖନ୍ତି, ତାହା ପ୍ରଭାବିତ କରିବ। କିଛି ପରିବାର ପ୍ରଥମେ ଏହି ଅପଡେଟ୍ ଗୁଡ଼ିକ ଟିକିଏ ଅତ୍ୟଧିକ ମନେ କରିପାରନ୍ତି, କିନ୍ତୁ ସେଗୁଡ଼ିକ ସିଷ୍ଟମକୁ ଅଧିକ ନିଷ୍ପାଦନ ଏବଂ ସ୍ୱଚ୍ଛ କରିବା ପାଇଁ ଡିଜାଇନ୍ କରାଯାଇଛି। ଆସନ୍ତୁ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ପରିବର୍ତ୍ତନ ହେଉଛି ଏବଂ ଆପଣଙ୍କର ଲାଭ ପ୍ରଭାବିତ ହେବା ପାଇଁ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ। ଖବର ଆସିଲା ଖୁସି ଖବର, ଏଲପିଜି ଗ୍ୟାସରେ ବଡ଼ ଧରଣର ହ୍ରାସ। ଏଲପିଜି ଗ୍ୟାସ୍ ସବସିଡିର ସଦ୍ୟତମ ଅପଡେଟ୍। ଗତ କିଛି ବର୍ଷ ଧରି ଭାରତୀୟ ପରିବାର ପାଇଁ ଏଲପିଜି ସିଲିଣ୍ଡର ମୂଲ୍ୟ ଏକ ନିରନ୍ତର ଚିନ୍ତାର ବିଷୟ ହୋଇ ରହିଛି। ପ୍ରତ୍ୟେକ ରିଫିଲ୍ ମାନସିକ ବଜେଟ୍ ଉପରେ ପ୍ରଭାବ ପକାଏ। ବିଶେଷ କରି ଖର୍ଚ୍ଚକୁ ସତର୍କତା ସହ ପରିଚାଳନା କରୁଥିବା ପରିବାରଗୁଡ଼ିକ ପାଇଁ। ଏହି ପୃଷ୍ଠଭୂମି ବିରୁଦ୍ଧରେ 500ର ସଦ୍ୟତମ ଏଲପିଜି ଗ୍ୟାସ୍ ସବସିଡି ଅପଡେଟ୍ ସ୍ୱାଗତଯୋଗ୍ୟ ଖବର ଭାବରେ ଆସିଛି। ସହର ଅନୁଯାୟୀ ଏକ ତାଲିକା ପ୍ରକାଶିତ ହେବା ସହିତ ପୂର୍ବରୁ ଯୋଗ୍ୟତା ବିଷୟରେ ଅନିଶ୍ଚିତ ଥିବା ଗ୍ରାହକମାନଙ୍କ ପାଇଁ ସ୍ପଷ୍ଟତା ଉନ୍ନତ ହୋଇଛି। ଏହି ଅପଡେଟ୍ ଦୈନନ୍ଦିନ ରୋଷେଇ ଆବଶ୍ୟକତା ପାଇଁ ଏଲପିଜି ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକ ପାଇଁ ସ୍ୱଚ୍ଛତା, ସହଜ ଉପଲବ୍ଧତା ଓ ସିଧାସଳଖ ଆର୍ଥିକ ସହାୟତା ଉପରେ ଧ୍ୟାନ କେନ୍ଦ୍ରିତ କରୁଛି। ଖବର, ଏଲ୍ଆଇସିକୁ ବୀମା ସଖୀ ଯୋଜନା 2026। ଜୀବନ ଭାରତୀୟ ବୀମା ନିଗମ ବୀମା ସଖୀ ଯୋଜନା 2026 ପ୍ରଚଳନ କରିଛି, ଯାହା ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ କ୍ୟାରିୟର ସୁଯୋଗ ସହିତ ସଶକ୍ତ କରିବା ପାଇଁ ଡିଜାଇନ୍ କରାଯାଇଛି। 7,000 ମାସିକ ଷ୍ଟାଇପେଣ୍ଡ, ସଂରଚିତ ତାଲିମ ଏବଂ ଦୀର୍ଘକାଳୀନ ଅଭିବୃଦ୍ଧି ସମ୍ଭାବନା ସହିତ ଏହି ଯୋଜନା କେବଳ ଏକ ଚାକିରି ନୁହେଁ, ବରଂ ଜୀବନକୁ ପରିବର୍ତ୍ତନ କରିବାର ଏକ ସୁଯୋଗ। ସମଗ୍ର ଭାରତରେ ଏହି ଯୋଜନା ଏବେ ଲାଗୁ କରାଯାଇଛି।
ଏବଂ ଆତ୍ମବିଶ୍ୱାସ, ସ୍ଥିରତା ଏବଂ ସଫଳତା ପାଇଁ ଏକ ସ୍ପଷ୍ଟ ପଥ ସହିତ ବୀମା କ୍ଷେତ୍ରର ପାଦ ଦେଇପାରିବେ। ପରବର୍ତ୍ତୀ ଖବର, ଭାରତକୁ ଖୁସି ଖବର। ଭାରତୀୟ ସାମଗ୍ରୀ ଉପରେ ଆମେରିକାର ଶୁଳ୍କ କୋହଳ କରିଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ଟ୍ୟାରିଫ 25 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ହେବାର ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରେସମିଟ୍। କହିଲେ, ଓଡ଼ିଶାକୁ ଫୋକସ୍ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ରେଳ ବଜେଟରେ 10,928 କୋଟି ଟଙ୍କା ମିଳିଛି। 5 ବର୍ଷରେ 1 ଲକ୍ଷ କୋଟିର ପ୍ରକଳ୍ପ ଓଡ଼ିଶାକୁ ମିଳିବ। 17 ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା ରହିଛି। ଗତ ବର୍ଷ ରେଳ ବଜେଟରେ ଓଡ଼ିଶାକୁ ମିଳିଥିଲା 10,599 କୋଟି। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାକୁ 329 କୋଟି ଟଙ୍କା ଅଧିକ ମିଳିଛି। 90,659 କୋଟିର ରେଲୱେ ପ୍ରୋଜେକ୍ଟର କାମ ଚାଲିଛି। ପରବର୍ତ୍ତୀ ଖବର, ରୟାଲ ଏନଫିଲ୍ଡ ମୂଲ୍ୟ ହ୍ରାସ 2026। ରୟାଲ ଏନଫିଲ୍ଡ ଏପରି ଏକ ଖବର ପ୍ରଦାନ କରିଛି, ଯାହା ପ୍ରତ୍ୟେକ ଆରୋହୀ ହୃଦୟ ସ୍ପର୍ଶ କରିଥାଏ। 2026ରେ ସରକାର ଜିଏସଟି ହ୍ରାସ ସମଗ୍ର ମୋଟର ସାଇକେଲ ସେଗମେଣ୍ଟର ମୂଲ୍ୟ ହ୍ରାସ କରିଛି ଏବଂ ରୟାଲ ଏନଫିଲ୍ଡ କ୍ଲାସିକ୍ ଏବଂ ବୁଲେଟ୍ ମଡେଲଗୁଡ଼ିକ ଏବେ ପୂର୍ବ ଅପେକ୍ଷା ଅଧିକ ସୁଲଭ ମୂଲ୍ୟରେ ମିଳୁଛି। 10 ଦିନ ଧରି ଏହି ବାଇକ୍ ଗୁଡ଼ିକ ଏବେ ବହୁତ ଶସ୍ତା ହୋଇଯାଇଛି, ଯାହାକି ଐତିହ୍ୟ, ଶୈଳୀ ଏବଂ ସ୍ୱାଧୀନତା ପ୍ରତୀକ ହୋଇଆସିଛି। ଏହି ମୂଲ୍ୟ ହ୍ରାସ ସହିତ ଏକ ମାଲିକାନା ପାଇବା ଆଉ ଏକ ଦୂର ସ୍ୱପ୍ନ ନୁହେଁ, ବରଂ ଶୋ ରୁମରେ ଅପେକ୍ଷା କରିଥିବା ଏକ ବାସ୍ତବତା। ପରବର୍ତ୍ତୀ ଖବର, ବାଂଲାଦେଶରେ ଏକ କୋର୍ଟ ସରକାରୀ ଗୃହ ପ୍ରକଳ୍ପ ଜମି ଆବଣ୍ଟନରେ ଅନିୟମିତତା ସହିତ ଜଡ଼ିତ ଦୁଇଟି ପୃଥକ ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଢାକାର ସ୍ୱତନ୍ତ୍ର ବିଚାରପତି କୋର୍ଟ 4ର ବିଚାରପତି ରବିଉଲ ଆଲମ ପ୍ରତ୍ୟେକ ମାମଲାରେ 5 ବର୍ଷ କରି ମୋଟ 10 ବର୍ଷ ଜେଲ ଦଣ୍ଡରେ ଶୁଣାଇଛନ୍ତି। ରାଜୁକ ନ୍ୟୁଟାଉନ୍ ପ୍ରକଳ୍ପ ଅଧୀନରେ ପ୍ଲଟ ଆବଣ୍ଟନରେ ଅନିୟମିତତା ମାମଲାରେ କୋର୍ଟ 78 ବର୍ଷ ବୟସ୍କା ହସିନାଙ୍କୁ, ତାଙ୍କ ଭଣଜା ରାଦୱାନ ମୁଜିବ ସଦିକ ଏବଂ ତାଙ୍କ ଭାଣିଜୀ ଟୁଲିପ ରିଜୱାନ ସଦିକ ଏବଂ ଆଜମିନା ସଦିକ ଏବଂ ଅନ୍ୟମାନଙ୍କୁ ଦଣ୍ଡିତ କରିଛନ୍ତି। ଟୁଲିପ ସଦିକଙ୍କୁ 4 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ରାଦୱାନ ମୁଜିବ ସଦିକ ଏବଂ ଆଜମିନା ସଦିକଙ୍କୁ 7 ବର୍ଷ କରି ଜେଲ ଦଣ୍ଡରୁ ଦିଆଯାଇଥିଲା। କୋର୍ଟରେ ଆତ୍ମସମର୍ପଣ କରିଥିବା ଏକ ମାତ୍ର ଅଭିଯୁକ୍ତ ମହମ୍ମଦ ଖୁର୍ସିଦ ଆଲମଙ୍କୁ ପ୍ରତ୍ୟେକ ମାମଲାରେ ଗୋଟିଏ ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। କୋର୍ଟ ସମସ୍ତ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ଯଦି ସେମାନେ ତାହା ଦେବାକୁ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଅତିରିକ୍ତ 6 ମାସ ଜେଲ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ଆରମ୍ଭ ଦେଶରେ ସିଗାରେଟ ଏବଂ ତମାଖୁଜାତ ଦ୍ରବ୍ୟର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଛି। କେନ୍ଦ୍ର ସରକାର ତମାଖୁ ଉପରେ ଅତିରିକ୍ତ ଅବକାରୀ ଶୁଳ୍କରେ ଏବଂ ସ୍ୱାସ୍ଥ୍ୟ ସେସ୍ ଲାଗୁ କରିବା ପରେ ଏହି ମୂଲ୍ୟ ବୃଦ୍ଧି ପାଇଛି। ପ୍ରାୟ 7 ବର୍ଷ ପରେ ସିଗାରେଟ ଉପରେ ଟିକସ ବଢ଼ାଯାଇଥିବାରୁ ଏବେ ଧୂମପାନ ଗ୍ରାହକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପଡ଼ିଛି। ସଂଶୋଧିତ ଟିକସ ବ୍ୟବସ୍ଥା ଅନୁଯାୟୀ 10ଟି ସିଗାରେଟ ଥିବା ଏକ ସାଧାରଣ ପ୍ୟାକେଟର ମୂଲ୍ୟରେ ଅତି କମରେ 22ରୁ 25 ଟଙ୍କା ବୃଦ୍ଧି ଘଟିଛି। ସେହିପରି ପ୍ରିମିୟମ ବା ଲମ୍ବା 76 ଏମ୍ଏମ୍ରୁ 84 ଏମ୍ଏମ୍ ସିଗାରେଟ ପ୍ୟାକେଟ ପିଛା 50ରୁ 55 ଟଙ୍କା ଯାଏଁ ଦର ବଢ଼ିଛି। ନୂତନ ନିୟମ ଅନୁଯାୟୀ ୱିଲ୍ ନେଭି କଟ୍ 76 ଏମ୍ଏମ୍ ପୂର୍ବର 95 ଟଙ୍କା ଥିବା ବେଳେ ଏବେ ଏହା ପ୍ରାୟ 120 ଟଙ୍କା ବିକ୍ରି ହେଉଛି। ଗୋଲ୍ଡ ଫ୍ଲେକ୍ ଲାଇଟ୍ କ୍ଲାସିକ୍ 84 ଏମ୍ଏମ୍ ପୂର୍ବର 170 ଟଙ୍କା ଥିବା ଏହି ପ୍ୟାକେଟ ମୂଲ୍ୟ ବର୍ତ୍ତମାନ 220ରୁ 225 ଟଙ୍କା ମଧ୍ୟରେ ରହିଛି। କ୍ଲାସିକ୍ କନେକ୍ଟ 97 ଏମ୍ଏମ୍ 20ଟି ସିଗାରେଟ ଥିବା ଏହି ପ୍ୟାକେଟ ମୂଲ୍ୟ 300 ଟଙ୍କାରୁ ବୃଦ୍ଧି ପାଇ 350 ଟଙ୍କା ହୋଇଛି। ଯାହାକି ଜନସ୍ୱାସ୍ଥ୍ୟ ଦୃଷ୍ଟିରେ ରହି ଧୂମପାନକୁ ନିରୁତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଏଣିକି ସିଗାରେଟର ଲମ୍ବ ଅନୁସାରେ ପ୍ରତି ଷ୍ଟିକ୍ ଉପରେ ଶୁଳ୍କ ଆଦାୟ କରାଯିବ। ବର୍ତ୍ତମାନ ଏହା ଉପରେ ସର୍ବାଧିକ 40% ଜିଏସଟି ସହ ଅତିରିକ୍ତ ସେସ୍ ଲାଗୁ କରାଯାଇଛି। ତେବେ ହଠାତ୍ ଦର ବୃଦ୍ଧି ଯୋଗୁଁ ବଜାରରେ ନକଲି ସିଗାରେଟ କାରବାର ବଢ଼ିବାର ଆଶଙ୍କା କରି ପର୍ଯ୍ୟବେକ୍ଷକ ସଂଘ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଯାହାକି ବଡ଼ ସୁଯୋଗ। ଯେଉଁ ପ୍ରାର୍ଥୀମାନେ ନିଜର କ୍ୟାରିୟର ଶୁଭାରମ୍ଭ କରିବା ପାଇଁ ଆପଣମାନେ ଯଦି କୌଣସି ସୁଯୋଗର ଅପେକ୍ଷା ରହିଛନ୍ତି, ତେବେ ଆପଣ ପାଇଁ ଆସିଲା ଏକ ବଡ଼ ସୁଯୋଗ। ଭାରତ ସରକାରଙ୍କ ପ୍ରମୁଖ ସାର୍ବଜନିକ କ୍ଷେତ୍ରରେ ରକ୍ଷା କମ୍ପାନୀ
ପରବର୍ତ୍ତୀ ଖବର ଆସିଲା ସୁପ୍ରିମକୋର୍ଟରୁ ବଡ଼ ଅପଡେଟ୍। ଯନ୍ତ୍ର ଇଣ୍ଡିଆ ନଦୀ ଜଳ ବଣ୍ଟନକୁ ନେଇ ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ ଥିବା ବହୁଦିନର ଦ୍ୱନ୍ଦ୍ୱକୁ ସମାଧାନ କରିବା ଲାଗି ଏହି ଟ୍ରିବ୍ୟୁନାଲ ଗଠନ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।
ୱାଇଆଇଏଲ୍ 39ରୁ ଅଧିକ ପଦବୀ ପୂରଣ ପାଇଁ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଘୋଷଣା ରଖିଛି। ଯେଉଁ ପ୍ରାର୍ଥୀମାନେ ନିଜର ପାଠପଢ଼ା ସମାପ୍ତ ପରେ ଏକ ଭଲ ସ୍ଥାନରେ କାମ କରିପାରିବେ ଅଭିଜ୍ଞତା ଗ୍ରହଣ କରିବାକୁ ଚାହାନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ।
ଜଷ୍ଟିସ ବିକ୍ରମ ନାଥ ଓ ଜଷ୍ଟିସ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ବେଞ୍ଚ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ କରିବା ସହିତ ଏକ ମାସର ମଧ୍ୟ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି।
ଅନଲାଇନ୍ ଫର୍ମ ଭରିବା ଲିଙ୍କ ଅଫିସିଆଲ ୱେବସାଇଟରେ ଦିଆଯାଇଛି, ଯାହାକି ଆବେଦନ କରିପାରିବେ। ଆବେଦନର ଅନ୍ତିମ ତାରିଖ ଫେବୃଆରୀ 1ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ରହୁଛି।
ଯାହାକି ଏହି ଖବରଟି କେବଳ ହିଁ କେବଳ ଜଷ୍ଟିସ ନାଥ କହିଛନ୍ତି।
ସାଧାରଣ ଓବିସି ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା, ଏସସି, ଏସଟି, ପିଏଚ୍ ସର୍ଭିସ ପାଇଁ 100 ଟଙ୍କାର ଆବେଦନ ଫିସ୍ ଓ ମହିଳା ପ୍ରାର୍ଥୀଙ୍କ ପାଇଁ 100 ଟଙ୍କାର ଆବେଦନ ଫିସ୍ ରହିଛି।
ଆନ୍ତଃରାଜ୍ୟ ଜଳ ସମସ୍ୟାର ସମାଧାନ ଲାଗି ଟ୍ରିବ୍ୟୁନାଲ ଗଠନ ଦିଗରେ ବିଳମ୍ବ ହେବାର କୌଣସି କାରଣ ନାହିଁ। ପେନ୍ନାୟାର ନଦୀ ଉପରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଚେକ୍ ଡ୍ୟାମ ନିର୍ମାଣକୁ ନେଇ 2018 ମସିହାରେ ତାମିଲନାଡୁ ସରକାରଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଥିଲା।
ନନ୍ ଆଇଟିଆଇ କ୍ୟାଣ୍ଡିଡେଟଙ୍କୁ 8200, ଆଇଟିଆଇ ପାସ୍ କ୍ୟାଣ୍ଡିଡେଟଙ୍କୁ 9600 ଟଙ୍କାର ଷ୍ଟାଇପେଣ୍ଡ ଦିଆଯିବ।
ଆନ୍ତଃରାଜ୍ୟ ଆନ୍ତଃରାଜ୍ୟ ନଦୀର ଜଳ ଏକ ଜାତୀୟ ସମ୍ପତ୍ତି ହୋଇଥିବାର ଦୃଷ୍ଟିରୁ କୌଣସି ରାଜ୍ୟ ଏହା ଉପରେ ଏକକ ଅଧିକାର ସ୍ଥାପିତ କରିପାରିବ ନାହିଁ ବୋଲି ତାମିଲନାଡୁ ସରକାର ପକ୍ଷରୁ ଅଦାଲତ ଦର୍ଶାଇଛନ୍ତି।
ମେରିଟ୍ ବେସ୍ର କରାଯାଇ ଆଇଟିଆଇ ଓ ନନ୍ ଆଇଟିଆଇ ଉଭୟ ପାଇଁ ଅଲଗା ଅଲଗା ଲିଷ୍ଟ ଜାରି ହେବ। ତାପରେ ଚୟନ ହୋଇଥିବା ପ୍ରାର୍ଥୀ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଉପସ୍ଥିତ ପରବର୍ତ୍ତୀ ଖବର, ଦିନିକା ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ।
ପରବର୍ତ୍ତୀ ଖବର, କୁହାଯାଇଛି।
କାଲି ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ରାତ୍ରି ଯାପନ କରିବେ। ରାଷ୍ଟ୍ରପତି ଆସୁଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ଯାଜପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତି ଗସ୍ତକୁ ଦୃଷ୍ଟିରେ ରଖି ଯାଜପୁର ପୌରାଞ୍ଚଳ ସ୍କୁଲ ଛୁଟି କରାଯାଇଛି। 3 ତାରିଖରେ ରାଷ୍ଟ୍ରପତି ମା ବିରଜାଙ୍କ ଦର୍ଶନ କରିବା ସହ ପିଣ୍ଡଦାନ କରିବାକୁ କାର୍ଯ୍ୟକ୍ରମ ରହିଛି। ପୌରପାଳିକା ସମେତ ସହର ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ପରବର୍ତ୍ତୀ ଖବର, ଇସ୍ରାଏଲ ଗାଜା ଯୁଦ୍ଧ ବନ୍ଦ କରିବା ଲକ୍ଷ୍ୟରେ ଗତବର୍ଷ ଅକ୍ଟୋବରରେ ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା। ଏହା ସତ୍ତ୍ୱେ ଇସ୍ରାଏଲ ସେନା ଶନିବାର ଗାଜା ଉପରେ ଆକ୍ରମଣ କରିଛି। ଏଥିରେ ଅନ୍ୟୁନ 29 ଜଣ ପାଲେଷ୍ଟିନୀୟ ନିହତ ହୋଇଛନ୍ତି। ଅସ୍ତ୍ରବିରତି ଲାଗୁ ହେବା ପରେ ଏହା ଆକ୍ରମଣ ଜନିତ ସର୍ବାଧିକ ମୃତ୍ୟୁ ଘଟଣା ହୋଇଥିଲା। ହମାସ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ନେଇ ଶୁକ୍ରବାର ଇସ୍ରାଏଲ ଅଭିଯୋଗ କରିଥିଲା। ଏହାର ଜବାବରେ ଇସ୍ରାଏଲ ସେନା ଗାଜାର ଅସ୍ଥାୟୀ ଶିବିର ଏବଂ ଆପାର୍ଟମେଣ୍ଟ ବିଲ୍ଡିଂ ଏବଂ ଥାନା ସମେତ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛନ୍ତି। ଦିନିକ ପୂର୍ବରୁ ଇଜିପ୍ଟ ସୀମାନ୍ତ ରାଫାର କ୍ରସିଂ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବର, ଗତକାଲି ବଜେଟ୍ ଘୋଷଣା ପରେ ଅସ୍ଥିର ହୋଇପଡ଼ିଥିବା ଷ୍ଟକ୍ ମାର୍କେଟ ବଜାର କାରବାରରେ ସୋମବାର ସୁଧାର ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 943 ପଏଣ୍ଟ ବୃଦ୍ଧି ପାଇ 81,666 ପଏଣ୍ଟରେ ବନ୍ଦ ହୋଇଛି।
ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 262 ପଏଣ୍ଟ ବୃଦ୍ଧି ପାଇ 2588 ପଏଣ୍ଟରେ ବନ୍ଦ ହୋଇଛି। ଗତକାଲି ସେନ୍ସେକ୍ସର 1564 ପଏଣ୍ଟ ହ୍ରାସ ଘଟିବାରୁ ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଥିଲେ। ଗତକାଲି ନିଫ୍ଟି 945 ପଏଣ୍ଟ ହ୍ରାସ ପାଇଥିଲା। ବଜେଟ୍ ପ୍ରତିଭୂତି କାରବାର ଟିକସ ଏସଟିଏସ୍ ବଢ଼ାଇଥିବା ପ୍ରସ୍ତାବ ଘୋଷଣା ପରେ ଗତକାଲି ନିବେଶ ନିରାଶ ହୋଇଥିଲା। ପରବର୍ତ୍ତୀ ଖବର, ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭନେଙ୍କ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ ନେଇ ସଂସଦର ହଙ୍ଗାମା ଦେଖିବାକୁ ମିଳିଛି। ସୋମବାର ଲୋକସଭା ଶାସକ ଓ ବିରୋଧୀଙ୍କ ମଧ୍ୟରେ ଏହି ପ୍ରସଙ୍ଗ ପ୍ରବଳ ହଙ୍ଗାମା ହୋଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଅପ୍ରକାଶିତ ପୁସ୍ତକର କିଛି ଅଂଶକୁ ସଂସଦରେ ପଢ଼ିବାକୁ ଚେଷ୍ଟା କରିବାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଜୋରଦାର ବିରୋଧ କରିଥିଲେ। ଏହି ବିବାଦ ଯୋଗୁଁ ଗୃହରେ କାର୍ଯ୍ୟଧାରା ବାଧାପ୍ରାପ୍ତ ହେବା ସହ ଏକାଧିକ ବାର ମୁଲତବୀ ରଖାଯାଇଥିଲା। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଚାଲିଥିଲା ବେଳେ ରାହୁଲ ଗାନ୍ଧୀ ଜେନେରାଲ ନରଭନେଙ୍କ ପୁସ୍ତକର ଗଲୱାନ ଓ ଡୋକଲାମ ସୀମା ବିବାଦ ପ୍ରସଙ୍ଗରେ କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହୁଁଥିଲେ। ସେ ଅଭିଯୋଗ କରିଥିଲେ ଯେ ସୀମାରେ ଚାଇନା ଟ୍ୟାଙ୍କ ପ୍ରବେଶ କରିବା ସମୟରେ ରାଜନୈତିକ ନେତୃତ୍ୱ ନିଷ୍ପତ୍ତି ନେଇପାରିନଥିଲେ ଏବଂ ସମସ୍ତ ଦାୟିତ୍ୱ ସେନା ଉପରେ ଛାଡ଼ି ଦିଆଯାଇଥିଲା। ପରବର୍ତ୍ତୀ ଖବର, ଇଷ୍ଟ ୱେଷ୍ଟ କରିଡର ଓଡ଼ିଶା ଦେଇ ଗତି କରିବ ବୋଲି ବୈଷ୍ଣବ ଜଣାଇଛନ୍ତି। ଏହି କରିଡର ଓଡ଼ିଶାରୁ ଛତିଶଗଡ଼, ମହାରାଷ୍ଟ୍ର ଓ ଗୁଜୁରାଟ ଯାଇଥିବ। ଏହା ରାଜ୍ୟର ଶିଳ୍ପ ବିକାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଗତ 11 ବର୍ଷରେ ଓଡ଼ିଶାରେ 2200 କିଲୋମିଟର ନୂଆ ରେଳ ଟ୍ରାକ୍ ତିଆରି ହୋଇଥିଲା, ଯାହା ସମଗ୍ର ମାଲେସିଆ ଦେଶର ଟ୍ରାକ୍ ଠାରୁ ଅଧିକ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବା ପାଇଁ ରେଳ ବିଭାଗ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅପ୍ଟିକାଲ ଫାଇବର କେବୁଲ ଲଗାଯିବ ଏବଂ ଆଗାମୀ 6 ମାସ ମଧ୍ୟରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଆଧାରିତ ଥର୍ମାଲ କ୍ୟାମେରା ସ୍ଥାପନ କରାଯିବ। ସାରା ଦେଶରେ 200ଟି ସ୍ଥାନରେ ଅଣ୍ଡରପାସ୍ ନିର୍ମାଣ ହେବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ 2026 ଶେଷ ସୁଦ୍ଧା ସମାପ୍ତ ହେବ ବୋଲି ରେଳମନ୍ତ୍ରୀ ଜଣାଇଛନ୍ତି। 226 କିଲୋମିଟର ରେଳ ଲାଇନ ତିଆରି ସାରିଛି ଏବଂ ବାକି 75 କିଲୋମିଟର ଲାଇନ ପାଇଁ ଆବଶ୍ୟକ ସାତଟି ଟନେଲ କାମ ଶେଷ ପର୍ଯ୍ୟାୟରେ ଅଛି। ରାଜ୍ୟରେ ଛଅଟି ଅମୃତ ଷ୍ଟେସନ କାର୍ଯ୍ୟ ସମାପ୍ତ ହୋଇସାରିଲାଣି ବେଳେ ପାରଳାଖେମୁଣ୍ଡିରେ ତାଳଚରଣ ଓ ବରପାଲି ଷ୍ଟେସନରେ ନବୀକରଣ କାମ ମଧ୍ୟ ସରିଛି। ଅନ୍ୟ ଷ୍ଟେସନଗୁଡ଼ିକର ନବୀକରଣ 2026 ଡିସେମ୍ବର ସୁଦ୍ଧା ସାରିବାର ଲକ୍ଷ୍ୟ ରଖାଯାଇଛି। ଗତ ବର୍ଷ ପୂର୍ବେ ଉପକୂଳ ରେଳ ବିଭାଗକୁ ମିଳୁଥିବା ଅର୍ଥରୁ 88% ଖର୍ଚ୍ଚ ହୋଇସାରିଛି। ଓଡ଼ିଶାରେ ଏହି ଖର୍ଚ୍ଚ ହାର 91%। ରାଜ୍ୟରେ ବର୍ତ୍ତମାନ ଛଅଟି ବନ୍ଦେ ଭାରତ ଓ ଛଅଟି ଅମୃତ ଭାରତ ଟ୍ରେନ୍ ଚାଲୁଛି। ରେଳ ବିଭାଗ ପାଖରେ ରାଜ୍ୟର 90,659 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଖବର, ଯାହାକି ଜଣାପଡ଼ିଛି କି ସୁନା ଏବଂ ରୂପାର ମୂଲ୍ୟ ଅନିଶ୍ଚିତ ବର୍ତ୍ତମାନ ପାଇଁ ବଜାୟ ରହିବ। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସରେ ବରିଷ୍ଠ ବିଶ୍ଳେଷକମାନେ ମୋଦିଙ୍କ ଅନୁଯାୟୀ, ଆଗାମୀ ଦିନରେ ଏହି ଧାତୁଗୁଡ଼ିକର ମୂଲ୍ୟରେ ପରିବର୍ତ୍ତନ ଜାରି ରଖିପାରେ। ତେଣୁ ନିବେଶକମାନଙ୍କୁ ସତର୍କତା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏହି ସମୟରେ ରବିବାର ଲଗାତାର ଦ୍ୱିତୀୟ ଦିନ ପାଇଁ ହ୍ରାସ ଜାରି ରହିଲା। ଫ୍ୟୁଚର୍ସ ବାଣିଜ୍ୟରେ ରୂପା ମୂଲ୍ୟ 9% ହ୍ରାସ ପାଇ ପ୍ରତି କିଲୋଗ୍ରାମ ପ୍ରତି 2,65,000 ଲକ୍ଷ ଟଙ୍କାରେ ପହଞ୍ଚିଥିଲା, ଯେତେବେଳେ ସୁନା 3% ହ୍ରାସ ପାଇ 10 ଗ୍ରାମ ପିଛା 1,47,000ରେ ପହଞ୍ଚିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ମାର୍ଚ୍ଚ ବିତରଣ ପାଇଁ ରୂପା ନିମ୍ନ ସର୍କିଟରେ ବନ୍ଦ ରହିଛି। ଜେମ୍ ଫାଇନାନ୍ସିଆଲ ସର୍ଭିସରେ ଇଭିଜି କମୋଡିଟି ଆଣ୍ଡ କରେନ୍ସି ରିସର୍ଚ୍ଚରେ ଉପାଧ୍ୟକ୍ଷ ପ୍ରଣବ ମୀରଙ୍କ ଅନୁଯାୟୀ, ଘରୋଇ ବଜାରରେ ସୁନାର ମୂଲ୍ୟ ସ୍ୱଳ୍ପକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 20% ହ୍ରାସ ପାଇଥିଲା, ଯେତେବେଳେ ରୂପା ପ୍ରାୟ 37% ହ୍ରାସ ପାଇଛି, ଯାହା ସମ୍ପ୍ରତି ତୀବ୍ର ଲାଭ ବୁକିଂ ଏବଂ ମୂଲ୍ୟରେ ତୀବ୍ର ବୃଦ୍ଧି ପରେ ସ୍ୱାଭାବିକ ହ୍ରାସକୁ ପ୍ରତିଫଳନ କରୁଛି।